ବିଶ୍ୱର ଅନ୍ୟତମ ସର୍ବାଧିକ ବ୍ୟସ୍ତବହୁଳ ବିମାନ ବନ୍ଦର ଭାବରେ ପରିଚିତ ଲଣ୍ଡନର ହିଥ୍ରୋ ଏୟାରପୋର୍ଟ ନିକଟରେ ଥିବା ଏକ ବିଦ୍ୟୁତ୍ ସବଷ୍ଟେସନରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଫଳରେ ଶୁକ୍ରବାର ସାରା ଦିନ ଏୟାରପୋର୍ଟକୁ ବନ୍ଦ ରଖାଯାଇଥିବାରୁ ବିଶ୍ୱବ୍ୟାପୀ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ 2,91,000 ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟୁନ 1351 ବିମାନ ଚଳାଚଳ ପ୍ରଭାବିତ ହୋଇଥିବା କୁହାଯାଉଛି। ଯାତ୍ରୀମାନେ ସେମାନଙ୍କ ଯାତ୍ରା କାର୍ଯ୍ୟସୂଚୀରେ ପରିବର୍ତ୍ତନ ଉଦ୍ୟମ କରୁଥିବାରୁ ଉକ୍ତ ଏୟାରପୋର୍ଟରୁ ବିମାନ ସେବା କିଛି ଦିନ ପାଇଁ ପ୍ରଭାବିତ ହୋଇପାରେ। ବନ୍ଦ ଘୋଷଣା ହେବା ବେଳେ ପ୍ରାୟ 120ଟି ବିମାନ ଆକାଶ ମାର୍ଗରେ ଥିଲେ। ସେମାନଙ୍କ ମଧ୍ୟରୁ କେତେକ ଫେରିଯାଇଥିବା ବେଳେ ଅନ୍ୟ କେତେକ ବିମାନ ଲଣ୍ଡନ ବାହାରେ ଥିବା ଗାଟୱିକ୍ ଏୟାରପୋର୍ଟ, ପ୍ୟାରିସର ଚାର୍ଲସ ଡେ ଗୌଲେ ଏୟାରପୋର୍ଟ ଏବଂ ଆୟାରଲାଣ୍ଡର ସାନୁନ୍ ଏୟାରପୋର୍ଟରେ ଅବତରଣ କରିଥିଲେ। ଦୀର୍ଘ 7 ଘଣ୍ଟାର ଉଦ୍ୟମ ପରେ ବିଦ୍ୟୁତ୍ ସବଷ୍ଟେସନ ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଏହା ପଛରେ କୌଣସି ଷଡ଼ଯନ୍ତ୍ର ଥିବା ଜଣାପଡ଼ୁନାହିଁ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।